ଏମିତି ଏକ ଆପ୍ଲିକେସନ୍ ଫର୍ମାଟ୍ ବନେଇକି ରଖିଛି, ଆପଣ ଯେକୌଣସି ଆପ୍ଲିକେସନ୍ ଲେଖିବାକୁ ଚାହିଁଲେ ବି ସେହି ଫର୍ମାଟ୍ ଉପରେ ପକାଇଦେବେ ଓ ଅଳ୍ପ କିଛି ଚେଞ୍ଜ କରି ନିର୍ଭୁଲ ଭାବେ ଲେଖିପାରିବେ। ଯେଉଁମାନେ ଶିଖିବା ପାଇଁ ସିରିୟସ୍ ଅଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଅନୁରୋଧ କରିବି, ନଚେତ୍ ଏବେଠାରୁ କ୍ୱିଟ୍ କରିଦେଲେ ଭଲ ହେବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଟୁ, ଆମେ ଯାହାଙ୍କୁ ଆପ୍ଲିକେସନଟି ଲେଖୁଛେ, ଯାହାଙ୍କୁ ଆପ୍ଲିକେସନ ଦେଉଛେ। ନେକ୍ସଟ, କାହାକୁ ଆପ୍ଲିକେସନ ଦେଉଛେ? 2 ନମ୍ବର ପଏଣ୍ଟରେ the principal, the headmaster, manager or HR manager. ବୁଝିବା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ମାଇଣ୍ଡଫୁଲି ବୁଝ। ଯଦି କଲେଜରେ ପଢ଼ୁଛ, କଲେଜ ଷ୍ଟୁଡେଣ୍ଟ, ତେବେ ପ୍ରିନ୍ସିପାଲଙ୍କ ପାଖକୁ ଦେବ ବା ପ୍ରିନ୍ସିପାଲ ଲେଖିବ ସେଇ ଜାଗାରେ, ଟୁ the principal. ଯଦି ସ୍କୁଲରେ ପଢ଼ୁଛ, ଟୁ the headmaster ଲେଖିବ। ଆଉ କେତେକ ସ୍କୁଲରେ ପ୍ରିନ୍ସିପାଲ ଅଛନ୍ତି, ସେଠି ମଧ୍ୟ ଆମେ ଟୁ the principal ଲେଖିପାରିବା ବା ଲେଖିବା। ଯେଉଁ ସ୍କୁଲରେ ପ୍ରିନ୍ସିପାଲ ଅଛନ୍ତି, ସେଠି ଆମେ ଟୁ the principal ଲେଖିବା। ଯେଉଁ ସ୍କୁଲରେ ପ୍ରିନ୍ସିପାଲ ନାହାନ୍ତି, ହେଡ଼ମାଷ୍ଟର ବା ହେଡ଼ମିସେସ୍ ଅଛନ୍ତି, ଆମେ ସେଠି ହେଡ଼ମାଷ୍ଟର ବା ହେଡ଼ମିସେସ୍ ମଧ୍ୟ ଲେଖିବା। ବୁଝିହେଲା? ଏପର୍ଯ୍ୟନ୍ତ କ୍ଲିଅର? ଯଦି ଆପଣ ସ୍କୁଲ ବା କଲେଜରେ ପଢ଼ୁନାହାନ୍ତି, ଜଣେ ଏମ୍ପ୍ଲୟି ଅଟନ୍ତି। କ'ଣ ଏମ୍ପ୍ଲୟି? ଏମ୍ପ୍ଲୟି ଅର୍ଥ କ'ଣ? କର୍ମଚାରୀ, ଚାକିରି କରୁଛନ୍ତି କୌଣସି ପ୍ରାଇଭେଟ୍ ସେକ୍ଟର ବା ପ୍ରାଇଭେଟ୍ ସେକ୍ଟର ଅଣ୍ଡରଟେକିଂ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ଅଣ୍ଡରଟେକିଂ ଅଫିସରେ। ବୁଝିଲା? ପ୍ରାଇଭେଟ୍ ଅଫିସ୍, ପ୍ରାଇଭେଟ୍ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ସେକ୍ଟର ଅଣ୍ଡରଟେକିଂ ଅଫିସ୍ କିଛି ଅଛି, ଯାହାକି ପ୍ରାଇଭେଟ୍ ସେମି ଗଭର୍ଣ୍ଣମେଣ୍ଟ ଟାଇପ୍ର। ସେ ଅଫିସରେ ମଧ୍ୟ ଯଦି ଚାକିରି କରୁଛନ୍ତି, ତାହେଲେ ଆପଣ ଏ ମ୍ୟାନେଜରଙ୍କୁ ବା HR ମ୍ୟାନେଜରଙ୍କୁ, ଯେଉଁଠି ଆପଣଙ୍କର ସୁପରିୟର ଅଥରିଟି ଯେଉଁ ଡେଜିଗ୍ନେସନ୍ ବା ଯେଉଁ ପଦବୀରେ ଥିବେ। କେତେକ ଅଫିସରେ ମ୍ୟାନେଜର ଅଛନ୍ତି, କେତେକ ଅଫିସରେ HR manager ଅଛନ୍ତି, ଆଉ କେତେକ ଅଫିସରେ ଆଉ କିଛି ଅନ୍ୟ ଡେଜିଗ୍ନେସନ୍ର ତୁମର ସୁପରିୟର ଅଥରିଟି ବା ତୁମ ଉପର ଅଧିକାରୀ ଅଛନ୍ତି, ଯାହାଙ୍କର ଡେଜିଗ୍ନେସନ୍ କି ମ୍ୟାନେଜର ନୁହେଁ କି HR manager ବି ନୁହେଁ, ଆଉ କିଛି ଅଲଗା ଅଛି। ଯେହେତୁ ତୁମେ ସେଇ ଅଫିସରେ ଚାକିରି କରୁଛ, ତାହେଲେ ତୁମେ ଜାଣିଥିବ ତାଙ୍କର ପଦବୀ କ'ଣ। ତୁମେ ଏଠି ସେଇଆ ହିଁ ଲେଖିବ। ଓକେ, ପୁରା କ୍ଲିୟର ଏପର୍ଯ୍ୟନ୍ତ? ଯଦି ଭିଡ଼ିଓଟି କ୍ଲିୟର ଭାବରେ ବୁଝିପାରୁଛ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ଚାଲ ପରବର୍ତ୍ତୀ ନେକ୍ସଟ ନମ୍ବର 3କୁ ଯିବା। 3 ନମ୍ବରରେ ଆମେ କ'ଣ ଲେଖିବା ନା, ତୁମର ସେଇଟା ଯଦି କଲେଜ, ତାହେଲେ କଲେଜର ନାଁ କ'ଣ? ତୁମର ଯଦି ସେଇଟା ସ୍କୁଲ, ତାହେଲେ ସ୍କୁଲର ନାଁ କ'ଣ? ଆଉ ତୁମେ ଯଦି କଲେଜ ଷ୍ଟୁଡେଣ୍ଟ ନୁହଁ କି ସ୍କୁଲ ଷ୍ଟୁଡେଣ୍ଟ ନୁହଁ, ତୁମେ ଯଦି ସେ ଯେଉଁ ପ୍ରାଇଭେଟ୍ ସେକ୍ଟର ଅଣ୍ଡରଟେକିଂରେ ପ୍ରାଇଭେଟ୍ରେ ଜବ୍ କରୁଛ ବା ଯେକୌଣସି ଅଫିସରେ ଜବ୍ କରୁଛ, ତାହେଲେ ସେଠି ତୁମେ ତୁମ ଅଫିସ୍ ନେମ୍ ଲେଖିବ। ଏଇଟା ନେମ୍ ବାର୍, ବୁଝିଲା? ନେମ୍ ବାର୍। 3 ନମ୍ବରରେ କଲେଜରେ ପଢ଼ୁଥିଲେ ତୁମ କଲେଜ ନାଁ ଲେଖିଲ, ସ୍କୁଲରେ ପଢ଼ୁଥିଲେ ତୁମ ସ୍କୁଲ ନାଁ। ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି, ଯଦି କଲେଜରେ ପଢ଼ୁଛ, ମନେକର ବାଙ୍କି କଲେଜରେ ପଢ଼ୁଛ, ଏଠି ତୁମେ ଲେଖିଲ କଲେଜ ନେମ୍ ବାଙ୍କି କଲେଜ। ଯଦି ସ୍କୁଲରେ ପଢ଼ୁଛ, ସପୋଜ ଷ୍ଟୁଆର୍ଟ ସ୍କୁଲରେ ପଢ଼ୁଛ, ଏଇ ଯେଉଁ ଷ୍ଟୁଆର୍ଟ ସ୍କୁଲ ଲେଖିନି ମୁଁ ଏଠି, ଷ୍ଟୁଆର୍ଟ ସ୍କୁଲରେ ପଢ଼ୁଛ। ଯଦି ଅଫିସରେ କାମ କରୁଛ, କେଉଁ ଅଫିସରେ କାମ କରୁଛ? ସପୋଜ ଏଠି ଗୋଟେ ଏକ୍ଜାମ୍ପଲ୍ ହିସାବରେ ମୁଁ ଗୋଟେ ଅଫିସ ନାଁ ଏଠି ଲେଖିଛି ବିର୍ଲା ଟାୟାର୍ସ ଲିମିଟେଡ୍। ବୁଝିଲା? ଯେଉଁମାନେ ସ୍କୁଲରେ ପଢ଼ୁନାହାନ୍ତି ବି କଲେଜରେ ପଢ଼ୁନାହାନ୍ତି, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସେମାନେ ଏଇଆ ଲେଖିବେ, ବିର୍ଲା ଟାୟାର୍ସ। ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଛି ବିର୍ଲା ଟାୟାର୍ସ, ତୁମ କମ୍ପାନୀ ନାଁ ତୁମେ ଲେଖିବ, କମ୍ପାନୀ ନେମ୍। ବୁଝିଲା ପିଲାମାନେ? ଏପର୍ଯ୍ୟନ୍ତ କ୍ଲିୟର? ନେକ୍ସଟ, ତାପରେ ତୁମର ଅଫିସଟା କେଉଁ ସ୍ଥାନରେ ଅଛି, ଯାହା ପ୍ଲେସ୍ଟା ବୁଝିବ। ପ୍ଲେସ୍ 4 ନମ୍ବରରେ କ'ଣ? ପ୍ଲେସ୍, ଅଫିସର ସ୍ଥାନ ବା ତୁମ ସ୍କୁଲର ସ୍ଥାନ ବା ତୁମ କଲେଜର ସ୍ଥାନ। ଆଗ କଲେଜ କଥା ଦେଖିବା। ତୁମ କଲେଜଟା କେଉଁଠି ଅଛି ନା, ବାଙ୍କି କଲେଜଟା ବାଙ୍କିରେ ଅଛି। ଯଦି ଷ୍ଟୁଆର୍ଟ କଲେଜ, ଷ୍ଟୁଆର୍ଟ ସ୍କୁଲ କଥା କହିବା, ତୁମ ସ୍କୁଲଟା କେଉଁଠି ଅଛି ନା, ଷ୍ଟୁଆର୍ଟ ସ୍କୁଲଟା କଟକରେ ଅଛି। ତେଣୁ ପ୍ଲେସ୍ ଆମେ କଟକ ଲେଖିବା। ଯଦି କଲେଜରେ ଷ୍ଟୁଡେଣ୍ଟ ହେଇଥିବା, ଆମେ ବାଙ୍କି କଲେଜ ତଳେ ତା ପ୍ଲେସ୍ ଜାଗାରେ ବାଙ୍କି ଲେଖିବା। ଯଦି ଷ୍ଟୁଆର୍ଟ କଲେଜର ଷ୍ଟୁଡେଣ୍ଟ ହେଇଥିବା, ଆମେ ସେ ଷ୍ଟୁଆର୍ଟ କଲେଜ ତଳେ କଟକ ଲେଖିବା। ବୁଝିଲ ପିଲେ? ଆଉ ଯଦି ଆମେ ଷ୍ଟୁଡେଣ୍ଟ ହେଇନଥିବା, ତାହେଲେ ଆମେ ଏମ୍ପ୍ଲୟି ହେଇଥିବା, ତାହେଲେ କ'ଣ ଲେଖିବା ନା, ଆମର ସେ ଯେଉଁ ବିର୍ଲା ଟାୟାର୍ସ କମ୍ପାନୀଟା କେଉଁଠି ଅବସ୍ଥିତ ନା, ଭୁବନେଶ୍ୱର ଠାରେ ଅବସ୍ଥିତ ବୋଲି ଆମେ ଲେଖିବା। ବୁଝିହେଲା? ଯେଉଁ ପ୍ଲେସ୍ରେ ଅବସ୍ଥିତ, ସେଇ ପ୍ଲେସ୍ ନାଁଟି ସେଇ ବିର୍ଲା ଟାୟାର୍ସ କମ୍ପାନୀ ନାଁ ତଳେ ଲେଖିଦେବା। ଏପର୍ଯ୍ୟନ୍ତ କ୍ଲିଅର ପିଲାମାନେ? Next subject, application for leave. ଏଇଟା ସବୁଥିରେ ତ ଏକା ରହିବ, ଏଥିରେ କିଛି ଚେଞ୍ଜ ହେବାର ନାହିଁ। ବୁଝିଲା? ଛୁଟି ପାଇଁ ଆବେଦନ। ଷ୍ଟୁଡେଣ୍ଟ ମାନେ ଯିଏ କଲେଜରେ ପଢ଼ୁଛି, ସେ ପ୍ରିନ୍ସିପାଲଙ୍କ ପାଖକୁ ଲେଖିଲା ବେଳେ ସବଜେକ୍ଟରେ ଲେଖିବ ଆପ୍ଲିକେସନ୍ ଫର୍ ଲିଭ୍। ଯିଏ ସ୍କୁଲରେ ପଢ଼ୁଛି, ଷ୍ଟୁଆର୍ଟ କଲେଜରେ ଯେଉଁ ଷ୍ଟୁଆର୍ଟ ସ୍କୁଲରେ ଯେଉଁ ପିଲାଟି ପଢ଼ୁଛି, ସେ ମଧ୍ୟ ତା ସ୍କୁଲର ଆପ୍ଲିକେସନ୍, ତାଙ୍କ ସ୍କୁଲରେ ଯଦି ପ୍ରିନ୍ସିପାଲ ଥିବେ, ସେ ପ୍ରିନ୍ସିପାଲଙ୍କ ପାଖକୁ ମଧ୍ୟ ସେ ଆପ୍ଲିକେସନ୍ ଫର୍ ଲିଭ୍ ଲେଖିବ। ଯଦି ହେଡ଼ମାଷ୍ଟର ବା ହେଡ଼ମିସେସ୍ ଥିବେ, ସେଠି ମଧ୍ୟ ସେ ଆପ୍ଲିକେସନ୍ ଫର୍ ଲିଭ୍ ଲେଖିବ। ଓକେ, ଅଫିସ୍ ଏମ୍ପ୍ଲୟି ହେଇଥିଲେ ସେ ମଧ୍ୟ ଆପ୍ଲିକେସନ୍ ଫର୍ ଲିଭ୍ ଲେଖିବ। ତିନିଟା ଯାକଙ୍କ ପାଇଁ ସେମ୍, ବୁଝିଲା ନା? ତାପରେ ରେସ୍ପେକ୍ଟେଡ୍ ସାର୍, ମ୍ୟାଡ଼ାମ୍, ଏଇଟା ତ very common for all three applications. ତିନୋଟି ଯାକ ଆପ୍ଲିକେସନ୍ ପାଇଁ ଏଇଟା କମନ୍ ନା। ତାପରେ I beg to state that I am a student. ଯଦି ଷ୍ଟୁଡେଣ୍ଟ ହେଇଥିବେ, କଲେଜରେ ପଢ଼ୁଥିବେ କି ସ୍କୁଲରେ ପଢ଼ୁଥିବେ, ତାହେଲେ ଷ୍ଟୁଡେଣ୍ଟ ଲେଖିବେ। ନଚେତ୍ ଯଦି ସ୍କୁଲ କଲେଜରେ ପଢ଼ୁନାହାନ୍ତି, ତାହେଲେ ଏମ୍ପ୍ଲୟି ହେଇଥିବେ। ଯଦି ଏମ୍ପ୍ଲୟି ହେଇଥିବେ, ସେ ପ୍ରାଇଭେଟ୍ ସେକ୍ଟର ହେଉ ବା ସେମି ଗଭର୍ଣ୍ଣମେଣ୍ଟ ହେଉ ବା ଯେକୌଣସି ଅଫିସରେ ଯଦି ଅଛନ୍ତି ଏମ୍ପ୍ଲୟି, ସେଟା। ତାହେଲେ ତୁମେ ଏ ସେକ୍ସନଟା ନ ଲେଖି, I am a student ନ ଲେଖି "I am an employee, I am an employee" ଲେଖିବ। ଓକେ, ଆଉ ଯଦି ସ୍କୁଲ କଲେଜରେ ଷ୍ଟୁଡେଣ୍ଟ ହେଇଥିବ, "I beg to state that I am a student", ତାପରେ ଅଫ୍ your institution ଲେଖିବ ଷ୍ଟୁଡେଣ୍ଟ ହେଇଥିଲେ। ଆଉ ଯଦି ଷ୍ଟୁଡେଣ୍ଟ ନ ହେଇଥିବ, ତାହେଲେ କ'ଣ ଲେଖିବ? "I beg to state that I am a", ଏଠି ଏ ଜାଗାରେ ଆନ୍ କରିକି "I am an employee of your company" ଲେଖିବ। ବୁଝିଲା ପିଲେ? ଏପର୍ଯ୍ୟନ୍ତ କ୍ଲିୟର? ମୁଁ ଆପଣଙ୍କ ସଂସ୍ଥା ବା କମ୍ପାନୀର ଜଣେ ଛାତ୍ର ବା କର୍ମଚାରୀ। ଯଦି ଛାତ୍ର ହେଇଥିବ, ଷ୍ଟୁଡେଣ୍ଟ ଅଫ୍ your institution. ଆଉ ଯଦି କର୍ମଚାରୀ ହେଇଥିବ, ଏମ୍ପ୍ଲୟି ଅଫ୍ your company ଲେଖିବ। ବୁଝିଲା? ନେକ୍ସଟ, I am ଅନଏବଲ୍ ଟୁ ଆଟେଣ୍ଡ କ୍ଲାସେଜ୍। ଯଦି ଷ୍ଟୁଡେଣ୍ଟ ହେଇଥିବ କଲେଜ ସ୍କୁଲରେ, ତାହେଲେ "I am unable to attend classes" ଲେଖିବ। ତାପରେ ଫ୍ରମ୍ ଟୁ ଲେଖିବ, from start date to end date. Suppose 3 ଦିନ ପାଇଁ ତୁମେ ଆବସେଣ୍ଟ ରହିବ ଆଗକୁ, ଆଜି ପରେ ଆସନ୍ତାକାଲି, ତା ପରଦିନ ଏବଂ ତା ପରଦିନ। ଆସନ୍ତାକାଲିର ଡେଟ୍ ସପୋଜ୍ ଏଠି ଆମେ ଲେଖିବା ଆଜିର ତାରିଖ ପରେ ଆସନ୍ତାକାଲିର ତାରିଖ ଆମେ ଲେଖିବା ମନେକର 19 ତାରିଖ। ଏଠି ଯଦି 19 ତାରିଖ ହେଉଛି, ଆସନ୍ତାକାଲି 19 ତାରିଖରେ ତୁମେ ଷ୍ଟାର୍ଟ କଲ, 3 ଦିନ ଛୁଟି ନେବ, 19, 20, 21। ତାହେଲେ 19 ତାରିଖ ଷ୍ଟାର୍ଟ ଡେଟ୍ରେ ଲେଖିବ, ଟୁ ଲେଖିବ, ଏଣ୍ଡ ଡେଟ୍ରେ ଲେଖିବ 21 ତାରିଖ। 19, 20, 21। କେଉଁ ଫର୍ମାଟ୍ରେ ଲେଖିବ? ଯେମିତି ମୁଁ ବତେଇଥିଲି ଆଗରୁ, 19/4/2026 ଟୁ 21/4/2026। କାହିଁକି ଚାରି ଲେଖିବା ନା ଏପ୍ରିଲ ମାସରେ ଆମେ ଏହି ଆପ୍ଲିକେସନଟା ଲେଖୁଛୁ। ଷ୍ଟୁଡେଣ୍ଟ ହେଇଥିଲେ ୟା ଲେଖିଲ। ସେ ଯଦି ଆପଣ ଷ୍ଟୁଡେଣ୍ଟ ନ ହେଇଥିବେ, ତାହେଲେ କ'ଣ ଲେଖିବେ ନା "I am ଅନଏବଲ୍ ଟୁ ଆଟେଣ୍ଡ", ଆଉ କ୍ଲାସେସ୍ ଲେଖିବନି ଷ୍ଟୁଡେଣ୍ଟ ନ ହେଇଥିଲେ। ଏମ୍ପ୍ଲୟି ହେଇଥିଲେ କ'ଣ ଲେଖିବ? "I am unable to attend work from", ଏଇଟା ହେଲା ତୁମର ଏମ୍ପ୍ଲୟି ମାନଙ୍କର, ଆଉ ଏମ୍ପ୍ଲୟି ମାନଙ୍କର କ୍ଲାସେସ୍ ନୁହଁ, ୱାର୍କ ଫ୍ରମ୍। ହଁ, I am ଅନଏବଲ୍ ଟୁ ଆଟେଣ୍ଡ ୱାର୍କ ଫ୍ରମ୍ ଏତିକି ତାରିଖରୁ, 19 ତାରିଖରୁ 21 ତାରିଖ। କେଉଁ ଫର୍ମାଟ୍ରେ ଲେଖିବ? 19/4/2026 ଟୁ 21/4/2026। ବୁଝିଲା? ଡ୍ୟୁ ଟୁ କେଉଁଥିପାଇଁ, ରିଜନଟା ଏଠି ଲେଖିବ। କ'ଣ କ'ଣ ସବୁ ରିଜନ୍ ଅଛି, କ'ଣ କ'ଣ ସବୁ ରିଜନ୍ ହେଇପାରିବ, ବହୁତ ଗୁଡ଼ିଏ ରିଜନ୍ ହେଇପାରିବ। ତୁମେ ଯେଉଁ ରିଜନ୍ରେ ଛୁଟିଟି ନେଉଛ, ସେଇଟା ଲେଖିବ। କ'ଣ କ'ଣ ରିଜନ୍, ଏଠି ମୁଁ ଏକ୍ଜାମ୍ପଲ୍ ରିଜନ୍ ଦେଇପାରୁଛି, ଦେଇଦେଉଛି। ଦେଖ, ଇଲନେସ୍ ପାଇଁ ବା ଅସୁସ୍ଥତା ପାଇଁ ତୁମେ ସେଠି ଲେଖିପାରିବ। ବୁଝିଲା? ଅସୁସ୍ଥତା ବା ଇଲନେସ୍। ଆଉ କ'ଣ ଲେଖିପାରିବ? ପର୍ସନାଲ ୱାର୍କ, ବ୍ୟକ୍ତିଗତ କାମ ମଧ୍ୟ, ବ୍ୟକ୍ତିଗତ କାମ ପାଇଁ ତୁମେ ଛୁଟି ନେଉଛ ବୋଲି ଲେଖିପାରିବ। ଆଉ ବ୍ୟକ୍ତିଗତ କାରଣରୁ, ଆଉ କ'ଣ ନା ଦୂରକୁ ଯିବାର ଅଛି, ସେଥିପାଇଁ ଛୁଟି। ସବୁ କାରଣ ତୁମେ ଛୁଟି ନେଇପାରିବ। ଏକ୍ଜାମ୍ପଲ୍ ଦେଇଥିଲି କେତେଟା। ତୁମେ ଏଇ ରିଜନ୍ ଜାଗା, ଡ୍ୟୁ ଟୁ ରିଜନ୍ ଜାଗାରେ ତୁମେ ଲେଖିବ ସେଇଆ, due to sickness, SICKNESS, ଦେହ ଅସୁସ୍ଥ ସକାଶେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଉ ଅନ୍ୟ ଗୁଡ଼ା ତୁମେ ଯାହାର ଯେଉଁଠି ଫିଟ୍ ସେଇଟା ଲେଖିବ। ଓକେ, ତାପରେ ଦେୟାରଫୋର୍ ଆସିଗଲା ଲାଷ୍ଟ para. Therefore, I kindly request you to grant me leave for the above mentioned days. Above mentioned days ଅର୍ଥ କ'ଣ? ଉପରେ ଲିଖିତ ଦିନ ଗୁଡ଼ିକ। ହଁ, ତା ଓଡ଼ିଆ କ'ଣ ନା ଏଣୁ ଦୟାକରି ଉପରୋକ୍ତ ଦିନ ଗୁଡ଼ିକ ପାଇଁ ମୋତେ ଛୁଟି ଦେବାକୁ ଅନୁରୋଧ କରୁଛି। I shall be grateful to you, ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିବି। ଥ୍ୟାଙ୍କିଂ you, ଧନ୍ୟବାଦ। ନେକ୍ସଟ ଦେଖ, ଏଠି ଟିକେ ଆଉ ଟିକେ ଇମ୍ପୋର୍ଟାଣ୍ଟ ଏଠି ଆସିଲା। ୟୋର୍ସ ଓବିଡିଏଣ୍ଟଲି କେଉଁମାନେ ଲେଖିବ ନା କଲେଜରେ ପଢ଼ୁଥିବା ଷ୍ଟୁଡେଣ୍ଟ ମାନେ ୟୋର୍ସ ଓବିଡିଏଣ୍ଟଲି ଲେଖିବ, ସ୍କୁଲରେ ପଢ଼ୁଥିବା ଷ୍ଟୁଡେଣ୍ଟ ମାନେ ୟୋର୍ସ ଓବିଡିଏଣ୍ଟଲି ଲେଖିବ। କିନ୍ତୁ ଅଫିସ୍ ଏମ୍ପ୍ଲୟି ମାନେ ଆଉ ୟୋର୍ସ ଓବିଡିଏଣ୍ଟଲି ଲେଖିବ ନାହିଁ। ଅଫିସ୍ ଏମ୍ପ୍ଲୟି ମାନେ ଲେଖିବ ୟୋର୍ସ ଫେଥଫୁଲି। ଓକେ, ସେମିତି କମାଟି ଦେଇଦେବ ଏଠି। ତାପରେ ନେମ୍ ଲେଖିବ, ତୁମର ନାମ। ବୁଝିଲା? ନିଜର ସେ ଯେଉଁ ରେକର୍ଡ଼ ରହୁଛି, ଯେଉଁ ଭଲ ନାଁଟି ଲେଖିବ। ଡେଜିଗ୍ନେସନ୍, କ୍ଲାସ୍। ହଁ, ତୁମର ନାଁ ଲେଖିଲ, ନାଁ ତଳେ କ୍ଲାସ୍ ଲେଖିବ। ଯଦି ଷ୍ଟୁଡେଣ୍ଟ ହେଇଥିବ, କ୍ଲାସ୍ ଲେଖିବ। ତୁମର କ୍ଲାସ୍ କ'ଣ? କଲେଜରେ ପଢ଼ୁଥିଲେ ତୁମର ଅଛି, କେଉଁ ଇୟର୍ ପଢ଼ୁଛ ସେଇଟା। ଆଉ ସ୍କୁଲରେ ପଢ଼ୁଥିଲେ ତୁମର କ୍ଲାସ୍ ଲେଖିବ। ଯଦି କଲେଜ ସ୍କୁଲର ଷ୍ଟୁଡେଣ୍ଟ ନୁହଁ, ତାହେଲେ ତୁମେ ଏମ୍ପ୍ଲୟି ଯଦି, ତାହେଲେ ତୁମ ଏମ୍ପ୍ଲୟି ଡେଜିଗ୍ନେସନଟା ଲେଖିବ। ଏମ୍ପ୍ଲୟି ଡେଜିଗ୍ନେସନ୍ ଅର୍ଥ କ'ଣ? ତୁମର ପଦବୀ। ବୁଝିଲା ପିଲାମାନେ? ତୁମ ପଦବୀ ଏଠି ଲେଖିବ, ପଦବୀର ନାମ ହେଲା। ନେକ୍ସଟ ଡେଟ୍, ଲାଷ୍ଟକୁ ଡେଟ୍ ପକାଇବ। ଏଠି ତାରିଖ, ଯେଉଁ ଦିନ ତୁମେ ଆପ୍ଲିକେସନଟା ଲେଖୁଛ। ସପୋଜ ଆମେ ଉପରେ କ'ଣ ଦେଇଥିଲେ ନା 19, 20, 21, ଏହି 3 ଦିନ ଛୁଟି ନେବା ପାଇଁ ଉପରେ ଲେଖିଛେ। ତ ଆମେ 19 ତାରିଖରେ ଆଉ ଆପ୍ଲିକେସନ୍ ଦେଉଛେ ବା 20 ତାରିଖରେ ବା 21 ତାରିଖରେ ଆପ୍ଲିକେସନ୍ ଦେଉଛେ, ଆଉ ଏଇଟା ପସିବଲ୍ ନୁହଁ। ଆମେ 19 ତାରିଖ ପୂର୍ବରୁ ହିଁ ଆପ୍ଲିକେସନଟା ଦେଇଥିବା ନା। ତାହେଲେ ଆମେ ଏଠି 18 ତାରିଖ ଲେଖିପାରିବା। ଆମେ 18 ତାରିଖରେ ଆପ୍ଲିକେସନଟା ଦେଇପାରିବା, କିମ୍ବା ତା ପୂର୍ବରୁ 17 ତାରିଖରେ ଆପ୍ଲିକେସନଟା ଦେଇଥିବା, କିମ୍ବା 15 ତାରିଖରେ ଆପ୍ଲିକେସନଟା ଦେଇଥିବା, ଏଭଳି ହେଇଥିବ ନା। ବୁଝିଲ ପିଲାମାନେ? ଏଇଭଳି ରୂପରେଖରେ ଆପ୍ଲିକେସନଟା ଲେଖ। ଆଉ ଏଇ ଫର୍ମାଟଟା ସବୁବେଳେ ଦେଖ, ଏଇ ଫର୍ମାଟଟା ସବୁବେଳେ ମନେ ରଖିଥାଅ। ଦରକାର ପଡ଼ିଲେ ସ୍କ୍ରିନସଟ୍ ନେଇକି ରଖିଦିଅ। ଏଇ ଫର୍ମାଟ ଉପରେ ତୁମର ଯେକୌଣସି ଆପ୍ଲିକେସନ୍ ଆସିବ, କେବଳ ଏଇ ଫର୍ମାଟକୁ ପ୍ରୟୋଗ କରିବ। ବୁଝିଲା? ଏଇ ଫର୍ମାଟକୁ ରଖିଥିବ ପୁରା ବାନ୍ଧିକି, ସ୍କ୍ରିନସଟ୍ ନେଇଯାଅ। ଆଉ ଅଳ୍ପ କିଛି ଚେଞ୍ଜ କେବଳ କରିବ। ଅଫିସ୍ ପାଇଁ ହେଇଥିଲେ ଟିକିଏ ଡିଫରେନ୍ସ, ଆଉ ସ୍କୁଲ ପାଇଁ ହେଇଥିଲେ ଟିକିଏ ଡିଫରେନ୍ସ, କଲେଜ ପାଇଁ ହେଇଥିଲେ ମଧ୍ୟ ଟିକିଏ ଡିଫରେନ୍ସ। ଏଇ ଟିକେ ଟିକେ କେବଳ ଏଇଠି ଏଇଠି ଚେଞ୍ଜ କରାଯିବ, ନହେଲେ ଆଉ ସବୁ ରହିବ ଏକା ଫର୍ମାଟ। ବୁଝିଲା ପିଲାମାନେ? ସ୍କ୍ରିନସଟ୍ ନେଇଯାଅ ଆଉ ତାକୁ ଫାର୍ମଲି ରଖ। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।